ଆଉ ସେ ତମକୁ ଏକଥା ବି କହିନି ପୁରା ଲେଟରଟା ସେ ଲେଖିଥିଲା ବୋଲି।
What? କ'ଣ ହେଲା? ସେ ଲେଟର ତାରା ଲେଖିଥିଲେ?
ଅଫକୋର୍ସ, ତାର ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ସେ ହିଁ ତ ସବୁ ଲେଖିଥିଲା। ଆଉ ତାର ଏଇ ସିଲି ଇନଷ୍ଟ୍ରକ୍ସନକୁ ମୁଁ ଷ୍ଟୁପିଡ୍ ପରି ଫଲୋ କରୁଥିଲି।
ଦେଖ ତ୍ରିଷା, ଏଥିରେ ମୋ ଭାଇର କିଛି ବି ଇନଭଲ୍ଭ ନାହିଁ, okay? It's my own decision. ଏମିତିରେ ବି ମୋତେ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବାର ନାହିଁ। ଦେଖ ତ୍ରିଷା, ମୋତେ ଖାଲି ତମର ସାଥ ଦରକାର। ଏମିତି ବି ଦୁନିଆରେ ବହୁତ କପଲ ଅଛନ୍ତି ଯେଉଁମାନେ ଗ୍ରାସ୍ ରୁଟ୍ରୁ ନେଇକି ବହୁତ ଟପ୍ ଲେଭେଲରେ ପହଞ୍ଚି ପାରିଛନ୍ତି।
ତରୁଣ, ତମେ ବୁଝିବାକୁ କାହିଁ ଚେଷ୍ଟା କରୁନ? ତମେ ବହୁତ ବଡ଼ ଭୁଲ କରିବାକୁ ଯାଉଛ। ସେ ଘରର ପ୍ରପର୍ଟିରେ ତମର 50% ସେୟାର ଅଛି, ଯେତିକି ତମ ଭାଇର। Why don't you understand? ତମେ ସେ ଘରର ଅଧା ପ୍ରପର୍ଟିର ହକଦାର। ତାହେଲେ ଏ ଅଗ୍ନି ପରୀକ୍ଷା କ'ଣ ପାଇଁ ତରୁଣ? ତମ ଭାଇ ତମ ସରଳତାର ଫାଇଦା ଉଠାଉଛନ୍ତି। ତମକୁ ରେସ୍ପନ୍ସିବିଲିଟିର ପାଠ ପଢ଼େଇ ସେ ଘରର ସମ୍ପତ୍ତିରୁ ବେଦଖଲ କରିବା ପାଇଁ ପ୍ଲାନ୍ କରୁଛନ୍ତି ସେ। ଆଉ ଏଇଟା ପୁରା କ୍ଲିୟର ଜଣାପଡ଼ୁଛି। ତମେ ତମ ଭାଇଙ୍କର ପ୍ଲାନ୍ ବୁଝିପାରୁନ କାହିଁକି?
ଇନଫ୍ ତ୍ରିଷା, ଇନଫ୍। ମୋ ଭାଇ ବିଷୟରେ ମୋତେ ଯେମିତି ଆଉ ପଦେ ବି କଥା କହିବନି। ମୋତେ ମୋ ବାପା ଆଉ ଜେଜେବାପାଙ୍କ ସମ୍ପତ୍ତି ଦରକାର ନାହିଁ। ଯୋଉଟା ମୋର, ସେଇଟା ମୁଁ ତମ ସହିତ ସେୟାର କରିପାରିବି।
ତମର ତମ ପାଖେ ତମ ନିଜର ବୋଲି ଅଛି କ'ଣ? ତମ ବ୍ୟାଙ୍କ ଆକାଉଣ୍ଟରେ ବୋଧେ ଲକ୍ଷେ ଟଙ୍କା ହିଁ ନଥିବ, ଆଉ ତମେ ତମ ଘରୁ ଅଲଗା ହେଇ ରହିବା କଥା ଭାବୁଛ। ଲୁକ୍ ତରୁଣ, ତରୁଣ, ତମକୁ କିଏ ଭଟକେଇବାକୁ ଚେଷ୍ଟା କରୁଛି ଆଉ ତମେ ବୁଝିପାରୁନ। ତରୁଣ, ତମେ ଛୋଟ ପିଲା ନୁହଁ। ତମେ ପଟ୍ଟନାୟକ ଫ୍ୟାମିଲିର ଅଧା ପ୍ରପର୍ଟିର ମାଲିକ, ଆଉ ତମ ଅଣ୍ଡରରେ ହଜାର ହଜାର ଲୋକ କାମ କରିବେ। ତମେ କହୁଛ ଜବ୍ କରିବ? Listen Tarun, I love you. ମୁଁ ତମ ଭଲ ପାଇଁ ହିଁ କହୁଛି। Try to understand and please ଏମିତି ପାଗଳାମି କରନି। ତା ମାନେ ତମେ ମୋତେ ମ୍ୟାରେଜ୍ ନ କରିବା ପାଇଁ ଚାହୁଁନ ତ? ଆଉ ସେଇଥିପାଇଁ ବ୍ରେକଅପ୍ କରିବାକୁ ଏଇସବୁ କଥା କହୁନ ତ?
ବାह ତ୍ରିଷା, ବାह! ମୁଁ ତମକୁ ମୋ ସାଥ ଦେବା କଥା କହୁଛି ଆଉ ତମେ ମୋ ସହିତ ବ୍ରେକଅପ୍ କରିବା କଥା କହୁଛ।
ଲାଇଫଟା ଏମିତି ଏକ ଗାଡ଼ି, କେତେବେଳେ କୋଉ ଜାଗାରେ ଟର୍ନ ମାରିବ ସେଇଟା ତମକୁ ବି ଜଣାପଡ଼ିବନି। ସେଇଥିପାଇଁ ନିଜ ସିଟ୍ରେ ଜମେଇକି ବସି ରୁହ ଆଉ ବିନା ଡରରେ ଆଗକୁ ମାଡ଼ି ଚାଲ ପାର୍ଟନର।
ତରୁଣ, ମୁଁ ତମ ସହିତ ଏଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରୁଛି ଆଉ ତମେ ଫୋନ୍ରେ ମେସେଜ୍ ଟାଇପ୍ କରୁଛ। ୱାନ୍ ସେକେଣ୍ଡ, ତମେ ଏଇ ମେସେଜ୍ ତମର ସୋ କଲ୍ଡ ବେଷ୍ଟ ଫ୍ରେଣ୍ଡ ତାରାକୁ କରୁନ ତ? ତାରି ମେସେଜ୍ ଥିଲା? ନାଇଁ ନାଇଁ, ଲେଟ୍ ମି ସି। ଦେଖାଅ ମୋତେ ତରୁଣ, ତରୁଣ, ଦେଖାଅ ମୋତେ। ଓ, ଏବେ ବୁଝିଲି, ତାରା ଏବେ ତମକୁ ଇନଷ୍ଟ୍ରକ୍ସନ ବି ଦଉଛି।
ମାନେ?
Don't play innocent, Tarun. ତମର ବାହାଘର ମୋ ସହିତ ହଉଛି, ଆଉ ଯେତେବେଳେ ବି ଦେଖ ତମେ ଫୋନରେ ତାରା ସହିତ ହିଁ ବିଜି ରହୁଛ। କେବେ ଫୋନ୍, କେବେ ମେସେଜ, ଏମିତିକି ପୁରା ଲେଟ୍ ନାଇଟ୍ ଯାଇ ତମେ ତାରା ସହ ହିଁ କଥା ହଉଛ। ମୁଁ ଜାଣିବାକୁ ଚାହୁଁଛି ତମ ଦି ଜଣ ଭିତରେ ଚାଲିଛି କ'ଣ?
Shut up and don't do overreact. ମୁଁ ଖାଲି ତାଙ୍କ ଆଡଭାଇସ୍ର ରିପ୍ଲାଇ ଦଉଥିଲି, ବୁଝିପାରିଲ?
ୱାନ୍ ମିନିଟ୍, ଆଜିକାଲି ତାରା ତମକୁ ଏମିତି କିଏ ଆଡଭାଇସ୍ ଦଉଛି କି? ଓ, ଏବେ ବୁଝିପାରିଲି, ସେ ମୋ ସହିତ ଯେମିତି ଫ୍ରେଣ୍ଡସିପ୍ କରିକି ମୋତେ ଟ୍ରେନିଂ ଦଉଥିଲା।
ମାନେ?
କାଇଁ, ତମକୁ କ'ଣ ସେ କିଛି ବି କହିନି? ଗୋଟେ ପଟେ ସେ ମୋ ସହିତ ଫ୍ରେଣ୍ଡସିପ୍ର ନାଟକ କରୁଛି, ଆଉ ଗୋଟେ ପଟେ ସେ ତମକୁ ମୋ ଏଗନେଷ୍ଟରେ ଉସ୍କଉଛି। ବାह, this is fabulous. ମୋତେ କେମିତି କଥା ହେବା ଦରକାର, ମୋ ବିହେଭ୍ କେମିତି ହେବା ଦରକାର, ମୋତେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତମ ସହିତ, ତମ ଫ୍ୟାମିଲି ସହିତ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ସେ ତମକୁ ଏକଥା ବି କହିନି ପୁରା ଲେଟରଟା ସେ ଲେଖିଥିଲା ବୋଲି?
What? କ'ଣ ହେଲା? ସେ ଲେଟର ତାରା ଲେଖିଥିଲେ?
ଅଫକୋର୍ସ, ତାର ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ସେ ହିଁ ତ ସବୁ ଲେଖିଥିଲା। ଆଉ ତାର ଏଇ ସିଲି ଇନଷ୍ଟ୍ରକ୍ସନକୁ ମୁଁ ଷ୍ଟୁପିଡ୍ ପରି ଫଲୋ କରୁଥିଲି। କାହା ପାଇଁ? କେବଳ ତମ ପାଇଁ। ଆଉ ସିଏ ବି ତମକୁ କହୁଛି କି ମୋ ସହିତ କେମିତି ବିହେଭ୍ କରିବା ଦରକାର। ସିଏ କେବଳ ତମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ତରୁଣ। She is a bloody control freak.
Enough, Trisha, enough.